ଏ ପୃଥିବୀ ପାଇଁ ପ୍ରକୃତିର ଶ୍ରେଷ୍ଠ ବରଦାନ ହେଉଛି ମଣିଷ। ଏ ମଣିଷ ବଞ୍ଚି ରହିବାର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭଲ ପାଇବା। ପ୍ରେମ ବା ଭଲ ପାଇବା ହେଉଛି ଈଶ୍ୱରଙ୍କର ବରଦାନ। ଏ ପୃଥିବୀ ଜୀବଜଗତ, ବୃକ୍ଷଲତାଙ୍କୁ ନେଇ ଗଠିତ। ମଣିଷ ସହିତ ଅନ୍ୟ ଜୀବଜନ୍ତୁ ଓ ଗଛଲତା ସେମାନଙ୍କର ଭଲ ପାଇବା ଅର୍ଥକୁ ଏମିତି ଭାବରେ ବୁଝିଯାଇଛନ୍ତି ଯେ କେହି କାହାଠାରୁ ଅଲଗା ହୋଇ ରହିପାରନ୍ତି ନାହିଁ। ଏ ଜୀବନ ହେଉଛି ପ୍ରେମମୟ। ଯେତେବେଳେ ଶିଶୁଟିଏ ଏ ସଂସାରକୁ ଆସେ ବା ଜନ୍ମ ନିଏ, ପ୍ରେମର ସଂଜ୍ଞା ନ ବୁଝିଲେ ବି ସେ ତା ମାଆକୁ ଆପଣେଇ ନିଏ। ଆଉ ବାପା ମା ତା ହୃଦୟରେ ସ୍ନେହ ମମତା ଏତେ ପରିମାଣରେ ଭରିଦିଅନ୍ତି ଯେ ତାହା ସାଗରର ଦେହ ସହିତ ବି ତୁଳନୀୟ ନୁହେଁ। ଆଉ ଭାଇ ଭଉଣୀଙ୍କ ଭଲ ପାଇବା ଏତେ ଗଭୀର ଯେ ତାକୁ ମାପିବାକୁ ଚାହିଁଲେ ମପାଯାଇପାରିବ ନାହିଁ। ଆଉ ମଧ୍ୟ ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଜଣେ ଅନ୍ୟ ଜଣଙ୍କ ସହିତ ଏତେ ନିବିଡ଼ ଭାବରେ ଜଡ଼ିତ ଯେ ତାଙ୍କ ଭଲ ପାଇବାର ଡୋର ଏତେ ସୁଦୃଢ଼ ଯେ କେହି କାହାଠାରୁ ଅଲଗା ହୋଇ ରହିପାରିବେ ନାହିଁ। ଆହୁରି ମଧ୍ୟ ଯାହା ଇସାରାରେ ଏ ସାରା ସଂସାର ତିଆରି ହୋଇଛି, ସେ ମଧ୍ୟ ପ୍ରେମ ଭକ୍ତିରେ ବନ୍ଧା ହୋଇଛନ୍ତି। ସେ ଏ ଦୁନିଆକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି ଯେ ସେ ଚାହାନ୍ତି ଖାଲି ଭକ୍ତି ଓ ଭଲ ପାଇବା। ପ୍ରେମ ହେଉଛି ଅଢ଼େଇ ଅକ୍ଷରର ଏପରି ଏକ ଶବ୍ଦ, ଯାହାର ସଂଜ୍ଞା ନିରୂପଣ କରିବା ଭାରି କଷ୍ଟଦାୟକ, ଯାହାକୁ ନେଇ ଆଜି ସାରା ବିଶ୍ୱ ପାଳନ କରୁଛି ପ୍ରସ୍ତାବ ଦିବସ, ଅର୍ଥାତ୍ ପ୍ରପୋଜ ଡେ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର। ପ୍ରେମ ପ୍ରେମିକର ଭାବନା, ପ୍ରେମିକାର ଆନମନା। ପ୍ରେମ ଆଖିରେ ହୁଏ, ପ୍ରେମ ଛାତିରେ ହୁଏ, ପ୍ରେମ ବି ହୋଇଯାଏ ପ୍ରଥମ ଛୁଆଁରେ। ତେଣୁ ପ୍ରେମ ତ ସୀମାହୀନ ସାଗର, ଆକାଶଠୁ ଭାରି ବିଶାଳ। ପ୍ରେମୀ ଯୁଗଳମାନେ ନିଜ ପ୍ରେମକୁ ପରିପ୍ରକାଶ କରିବାକୁ ପାଳିଥାନ୍ତି ଭ୍ୟାଲେଣ୍ଟାଇନ୍ ୱିକ୍। ପାଶ୍ଚାତ୍ୟରୁ ଆରମ୍ଭ ହୋଇ ପୃଥିବୀ ପରିବ୍ୟାପ୍ତ ଫଗୁଣର ସାତ ରଙ୍ଗରେ ରଙ୍ଗେଇ ହୋଇ ମୁକ୍ତ ଆକାଶରେ ଉଡ଼ି ବୁଲନ୍ତି ପ୍ରେମୀ ଯୁଗଳ। ଫଗୁଣ ଏକ୍ସପ୍ରେସରେ ବସି ଭ୍ୟାଲେଣ୍ଟାଇନ୍ ଡେରେ ହଜେଇ ଦିଅନ୍ତି ନିଜକୁ ଏ ପ୍ରେମୀ ଯୁଗଳ। ଭ୍ୟାଲେଣ୍ଟାଇନ୍ ୱିକ୍ର ଆରମ୍ଭ ହୁଏ 7 ଫେବୃଆରୀରୁ ଏବଂ ଶେଷ ହୁଏ 14 ଫେବୃଆରୀ ଯାଏଁ। 7 ତାରିଖ ରୋଜ୍ ଡେ ବା ଗୋଲାପ ଦିବସ ସହିତ ଆରମ୍ଭ ହୁଏ। ଫେବୃଆରୀ 8 ତାରିଖରେ ପ୍ରପୋଜ ଡେ ବା ପ୍ରସ୍ତାବ ଦିବସ ରୂପରେ ପାଳନ କରାଯାଏ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ୱିକ୍ର ଦ୍ୱିତୀୟ ଦିନ, ଯାହାକୁ ପ୍ରେମୀଯୁଗଳମାନେ ପ୍ରପୋଜ ଡେ ବା ପ୍ରସ୍ତାବ ଦିବସ ରୂପେ ପାଳନ କରୁଛନ୍ତି। ଏହି ଦିନ ସାଧାରଣତଃ ଲୋକମାନେ ବା ପ୍ରେମୀଯୁଗଳମାନେ ନିଜ ପ୍ରିୟଜନଙ୍କୁ ସବୁଦିନ ପାଇଁ ସମ୍ପର୍କରେ ବାନ୍ଧି ରଖିବାକୁ ପ୍ରସ୍ତାବ ଦିଅନ୍ତି। ଇତିହାସ ହେଉ କି କିମ୍ବଦନ୍ତୀ, ସବୁଥିରେ ସ୍ୱତନ୍ତ୍ର ସ୍ଥାନ ପାଇଛି ପ୍ରେମ। ସାଲିମଠାରୁ ଅନାରକଲି, କେଦାରଠାରୁ ଗୌରୀ, ଶାହଜାହାଁଠାରୁ ମୁମତାଜ, ଏମାନଙ୍କ ପ୍ରେମ କାହାଣୀ ଆଜି ବି ଅମର ହୋଇ ରହିଛି। Bureau report, live life Odia.